ଏଥର ପିଲାଙ୍କ ନୂଆବର୍ଷ ଜମିବ। ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ଛୁଟି ଘୋଷଣା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ମାତ୍ର 8 ଦିନ ପରେ ପାଦ ଦେବ ନୂଆବର୍ଷ 2024। ସାଧାରଣ ଭାବେ ନୂଆବର୍ଷରେ ଛୁଟି ମନାଇବାକୁ ସମସ୍ତେ ଚାହାନ୍ତି। ମାତ୍ର କାହାକୁ ଏହି ସୁଯୋଗ ମିଳିଥାଏ ତ କାହାକୁ ମିଳିନଥାଏ। ତେବେ ନୂଆବର୍ଷରେ ସ୍କୁଲ ପିଲାମାନେ ମୌଜ କରିପାରିବେ ନେଇ ଆସିଛି ଏକ ଖୁସି ଖବର। ନୂଆବର୍ଷରେ ପିଲାଙ୍କୁ 15 ଦିନ ଛୁଟି ମିଳିବ। ସୂଚନା ମୁତାବକ, ଅତ୍ୟଧିକ ଥଣ୍ଡା ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ନୂଆବର୍ଷ ପହିଲାରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏ ନେଇ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀ, ଜିଲ୍ଲା ମୌଳିକ ଶିକ୍ଷା ଅଧିକାରୀ, ସ୍କୁଲ ପ୍ରିନ୍ସିପାଲ ଓ ହେଡମାଷ୍ଟରଙ୍କୁ ଅବଗତ କରାଯାଇଛି। ସରକାରୀ ନିର୍ଦ୍ଦେଶନାମା ମୁତାବକ ସମସ୍ତ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲମାନଙ୍କର ଛୁଟି ଲାଗୁ ହେବ। ନୂଆବର୍ଷ ପ୍ରଥମ ଦିନରୁ ଏହି ଛୁଟି ଆରମ୍ଭ ହେବ। ବର୍ତ୍ତମାନ ସମୟରେ ହରିୟାଣାରେ ପ୍ରବଳ ଥଣ୍ଡା ଅନୁଭୂତ ହୋଇଛି। ରାଜ୍ୟର ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସରୁ କମ୍ ରହିଛି। ଅନେକ ସ୍ଥାନରେ ସକାଳ ସମୟରେ କୁହୁଡ଼ିମୟ ଦେଖିବାକୁ ମିଳୁଛି। ପରିଣାମ ସ୍ୱରୂପ ଅନେକ ସଡ଼କ ଦୁର୍ଘଟଣା ଘଟୁଛି। ଥଣ୍ଡାର ପ୍ରଭାବରେ ଜନସାଧାରଣ ପ୍ରଭାବିତ ହେବା ସହିତ ସେମାନଙ୍କର ଦୈନିକ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ଏହିସବୁ ସରକାର ଆଖି ନଜରରେ ରଖି ଛୁଟି ଘୋଷଣା କରିଛନ୍ତି। ନୂଆବର୍ଷ ପହିଲାରୁ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ପାଇଁ ଏହି ନିୟମ ଲାଗୁ ହେବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ମୌଳିକ ଶିକ୍ଷା ଅଧିକାରୀ ଓ ସ୍କୁଲ ପ୍ରିନ୍ସିପାଲ ଓ ହେଡମାଷ୍ଟରଙ୍କୁ ଅବଗତ କରାଯାଇଛି। ସରକାରୀ ନିର୍ଦ୍ଦେଶନାମା ମୁତାବକ ସମସ୍ତ ଘରୋଇ ସ୍କୁଲ ଓ ସରକାରୀ ସ୍କୁଲମାନଙ୍କର ଛୁଟି ଲାଗୁ ହେବ। ନୂଆବର୍ଷର ପ୍ରଥମ ଦିନରୁ ଏହି ଛୁଟି ଆରମ୍ଭ ହେବ। ରାଜ୍ୟରେ ପ୍ରବଳ ଥଣ୍ଡା ହେଉଥିବାରୁ ସରକାରୀ ସ୍କୁଲ ଓ ଘରୋଇ ସ୍କୁଲମାନଙ୍କର ଛୁଟି ଘୋଷଣା କରାଯାଇଛି। ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।